ହେବ ଜାନକୀ ବସନ୍ତ ଯୋଡ଼ି? ନିର୍ବାଚନ ପ୍ରଚାରରେ ପିସିସି ସଭାପତି। ଆଲୋଚନା ଚକ୍ର କରି ପୁରୁଖା ନେତାଙ୍କ ମେଳି ବାନ୍ଧିଲେ ମୋକିମ। ଜାନକୀ ବସନ୍ତ ଯୋଡ଼ିକୁ ନେଇ ଆଲୋଚନା। ନୂଆ ଯୋଡ଼ି ସୃଷ୍ଟି ପାଇଁ ଆରମ୍ଭ ହେବ କି ଉଦ୍ୟମ? କଂଗ୍ରେସର ନେତୃତ୍ୱକୁ ନେଇ ଅସନ୍ତୋଷ ଝାଡ଼ିଲେ ନେତା। ଦଳୀୟ ନେତୃତ୍ୱକୁ ଭରସାକୁ ନେଉନାହାନ୍ତି କଂଗ୍ରେସ ନେତା। ପୁଣି ଆରମ୍ଭ ହେବ କି ପିସିସି ହଟାଅ ଅଭିଯାନ? ମୋକିମ ଚିରଞ୍ଜୀବ ହେବେ କି ଯୋଡ଼ି? ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଓ ବସନ୍ତ ବିଶ୍ୱାଳଙ୍କ ଯୋଡ଼ି ଓଡ଼ିଶା ରାଜନୀତିର ସୁବର୍ଣ୍ଣ ଯୁଗ। ଆଲୋଚନା ସଭାରେ କଂଗ୍ରେସରେ ଥିବା ଦୁର୍ବଳ ସଂଗଠନ ଓ ନେତୃତ୍ୱକୁ ନେଇ ଅସନ୍ତୋଷ ଝାଡ଼ିଲେ କଂଗ୍ରେସ ନେତା। 1980ରୁ 1985 ମସିହା ଥିଲା ଓଡ଼ିଶା କଂଗ୍ରେସର ସୁବର୍ଣ୍ଣ ଯୁଗ। ବର୍ତ୍ତମାନର ସରକାର ଆଉ ସେ ସମୟର ସରକାର ଭିତରେ ଥିବା ଫରକକୁ ନେଇ ଆଲୋଚନା କରିଥିଲେ ଅତିଥି। ଜାନକୀ ଆଉ ବସନ୍ତଙ୍କ ପରଠାରୁ କଂଗ୍ରେସର ଅବସ୍ଥା ପାଇଁ କିଏ ଦାୟୀ ଏବଂ ବର୍ତ୍ତମାନ ସ୍ଥିତିରେ କିଭଳି ଭାବେ କଂଗ୍ରେସକୁ ସଂଗଠିତ କରିହେବ, ଏଥିପାଇଁ ଏହି ଆଲୋଚନା ଚକ୍ର ମାଧ୍ୟମରେ ଆଲୋଚନା କରିଛନ୍ତି ଉପସ୍ଥିତ ଅତିଥି ତଥା କଂଗ୍ରେସ ନେତା। ଆଲୋଚନା ଚକ୍ର ମାଧ୍ୟମରେ ଅସନ୍ତୋଷ ଝାଡ଼ିଲେ ନେତା। ନୂଆ ଯୋଡ଼ି ସୃଷ୍ଟି କରିବା ପାଇଁ ଉଦ୍ୟମ ଆରମ୍ଭ କଲା କି କଂଗ୍ରେସ? ଆଲୋଚନା ଚକ୍ର ଆୟୋଜନ କରିଥିଲେ ମୋକିମ। ଗୋଟିଏ ମଞ୍ଚରେ ପୁରୁଖାଙ୍କୁ ଏକାଠି କରିଥିଲେ। କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଆଲୋଚନାରେ ଭାଗ ନେଇ କଂଗ୍ରେସ ସଂଗଠନ ଉପରେ ଅସନ୍ତୋଷ ଜାହିର କରିଛନ୍ତି। ସେ କହିଛନ୍ତି, କଂଗ୍ରେସର ଲଢ଼ିବା ମନୋବୃତ୍ତି ଆଉ ନାହିଁ। ପ୍ରଚାରକୁ କାହାକୁ ଡାକୁଛନ୍ତି, କାହାକୁ ଡାକୁନାହାନ୍ତି। କଂଗ୍ରେସରେ ମାଳମାଳ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। କଂଗ୍ରେସର ଗୁଣ ଜଣେ ସଂଗଠନ କରିବ, ନିର୍ବାଚନ 2 ମାସ ଥିବ, ନୂଆ କିଏ ଆସି ଟିକେଟ୍ ନେଇଯିବ। 147 ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ମିଳିବେ କି ନାହିଁ ସନ୍ଦେହ। ଆମ ଦଳର ରୋଗ, ଯିଏ ପିସିସି ସଭାପତି ହେବ ସେ କାହାକୁ ପଚାରିବନି।
ଆଜିର ଏ ସମାବେଶର ବରେଣ୍ୟ ଅତିଥି, ପୂର୍ବତନ ସାଂସଦ, ବର୍ତ୍ତମାନର ଖଣ୍ଡପଡ଼ାର ବିଧାୟକ, ସମାଜ ଖବର ଥିବା ସମସ୍ତ ସୁଧୀବୃନ୍ଦ, ଯୁବକ ବନ୍ଧୁମାନେ, ପ୍ରଥମେ ମୁଁ ଇଞ୍ଜିନିୟର ମହମ୍ମଦ ଜଣାଉଛି, ଏଭଳି ଏକ ଆଲୋଚନା ଚକ୍ରର ଆୟୋଜନ କରିଛନ୍ତି। ଡେରିରେ ହଉ ପଛେ ଆଲୋଚନା ଚକ୍ର ହେଇଛି। ବେଟର ଲେଟ୍ ଦ୍ୟାନ୍ ନେଭର। ଗୋଟେ ପ୍ରାଇଭେଟାଇଜେସନର କାର୍ଯ୍ୟକ୍ରମ ହଉ, ବହୁ କାମ ହେଇଥିଲା। ବହୁ 1980 ମସିହାରେ ଜାନକୀ ବାବୁ ଗୋଟେ ସ୍ଲୋଗାନ ଦେଇଥିଲେ, 1000 ଦିନରେ 1000 ଶିଳ୍ପ। ସେ ସମୟରେ Mancheswar industrial area, Jagatpur industrial area, ବହୁ ଇଣ୍ଡଷ୍ଟ୍ରିଆଲ ଏରିଆ ଡେଭଲପ ହେଇଥିଲା। ଗୋଳା ବାରୁଦ ଫ୍ୟାକ୍ଟ୍ରି ଟିଟଲାଗଡ଼ରେ ହେଇଥିଲା, ନାଲକୋ ହେଇଥିଲା। ଇଣ୍ଡଷ୍ଟ୍ରି କ୍ଷେତ୍ରରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଥିଲା। ବହୁ କଥା ଅଛି। ଆଜି ମୁଁ ଦୁଃଖର ସହ କହିବାକୁ ଚାହେଁ, କଂଗ୍ରେସ ଦଳରେ ତାହା ନାହିଁ। ଯେଉଁ କଥା ଗୋବିନ୍ଦ ବାବୁ କହିଲେ, ଜାନକୀ ବାବୁ, ବସନ୍ତ ବାବୁ, ନିରଞ୍ଜନ ବାବୁ, ଅନ୍ୟ ପୁରୁଖା ନେତାମାନଙ୍କ ଅକ୍ଳାନ୍ତ ପରିଶ୍ରମରେ 1995 ମସିହାରେ ପୁଣି କଂଗ୍ରେସ ସରକାର ଆସିଥିଲା। ଆଜି ଆମେ 9 ଜଣ ବିଧାୟକ ଅଛୁ। ଆସେମ୍ବଲିରେ ମୋଟେ 9 ଜଣ ବିଧାୟକ ଅଛନ୍ତି। ଆଗାମୀ ଦିନରେ କେତେ ହବ କହି ହବ ନାହିଁ। କଂଗ୍ରେସ ଦଳର ଯୋଉ ଲଢିବା ମନୋବୃତ୍ତି ଆଉ ନାହିଁ। ବାଇ ଇଲେକ୍ସନ ହବ, ହଁ, ଲଢିବା କଥା, କ୍ୟାଣ୍ଡିଡେଟ୍ ଦେଇକି ଲଢୁଛୁ। ପ୍ରଚାରକୁ କାହାକୁ ଡାକୁଛନ୍ତି ନ ଡାକୁଛନ୍ତି ସେଇଟା ଠିକ ନାହିଁ। 9 ଜଣ ବିଧାୟକରେ ଆମର 20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଦିନକୁ ଦିନ ନମ୍ବର ବଢି ଚାଲିଛି। ଗୋଟିଏ ଯୁବକ କଂଗ୍ରେସ ଦଳକୁ ଆକୃଷ୍ଟ ହେଇକରି ଆସୁନାହାନ୍ତି। ତେଣୁ ଯୁବକମାନଙ୍କୁ ଆକୃଷ୍ଟ କରିବାର ସମୟ ଆସିଛି।
ସେହିପରି ବିଧାୟକ ମହମ୍ମଦ ମୋକିମ ମଧ୍ୟ କଂଗ୍ରେସ ସଂଗଠନକୁ ଏକଜୁଟ କରିବା ପାଇଁ ଆଲୋଚନା କରିଛନ୍ତି।
ଏକାଠି ହେଇ ଲଢ଼ିବା, ଗୋଟେ ସ୍ଥିର ସରକାର ଦେବା ଏବଂ ରାଜନୈତିକ ନିଷ୍ପତ୍ତି ନେବା, ତା ଆଜି ସମୟରେ ଅଭାବ ଦେଖାଦେଇଛି। ବିଜୁ ଜନତା ଦଳରେ ତା ନାହିଁ। ଏକଛତ୍ରବାଦୀ ଶାସନ ଚାଲିଛି, ଅମଲାତାନ୍ତ୍ରିକ ଶାସନ ଚାଲିଛି ଏବଂ କଂଗ୍ରେସ ମଧ୍ୟ ତାକୁ ଆପଣେଇ ପାରୁନାହିଁ। ତେଣୁ ଉଦ୍ଦେଶ୍ୟ ଥିଲା କିପରି କଂଗ୍ରେସକୁ ସଂଗଠିତ କରାଯିବ, କିପରି ଆମେ ସ୍ମରଣ କରିବା ସେ ଦିନକୁ ଏବଂ ସେ ଦିନର ଯେଉଁ କାର୍ଯ୍ୟକ୍ରମ ତାକୁ ବର୍ତ୍ତମାନ ନୂଆ ପିଢ଼ିକୁ ବର୍ତ୍ତମାନ କଂଗ୍ରେସ କିପରି ଭାବରେ ଆପଣେଇବ, ତା ପାଇଁ ଏକ ଆଲୋଚନା ଚକ୍ରର ଆବଶ୍ୟକତା ଥିଲା। ଅନୁଭବ କଲୁ ଯେ ଏପରି ଏକ ଆଲୋଚନା ଚକ୍ର ମାଧ୍ୟମରେ ସମସ୍ତଙ୍କୁ ଏକାଠି କରି କଂଗ୍ରେସକୁ ମଜବୁତ କରିବା ପାଇଁ ଏବଂ ସାଧାରଣତଃ ଯେଉଁ ଯୁବକମାନେ ପଥଭ୍ରଷ୍ଟ ହୋଇଯାଇଛନ୍ତି, ଇଏ ସରକାରରେ ଭୟଭୀତ ହେଇ ଅଛନ୍ତି, ତାଙ୍କୁ ସଂଗଠିତ କରିବା, ତାଙ୍କର ଯେଉଁ ଅଧିକାର ଅଛି ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ତାଙ୍କ ମନରେ ଜାଗରଣ ସୃଷ୍ଟି କରିବା ଇଏ ଉଦ୍ଦେଶ୍ୟ ଥିଲା। ମୁଁ ଧନ୍ୟବାଦ ଜଣାଇବି ସମସ୍ତ ଅତିଥିମାନଙ୍କୁ। ସମସ୍ତେ ଅତି ଖୋଲାଖୋଲି ଭାବରେ ଚିରଞ୍ଜୀବ ବାବୁ କଂଗ୍ରେସ କାହିଁ ଦୁର୍ବଳ ହେଇଛି, କ'ଣ ଦରକାର, ସୌମ୍ୟ ବାବୁ ଇଏ ପ୍ରଶାସନ କେମିତି ଚାଲି, ଶାସନ କେମିତି ଚାଲିଛି, ମନ୍ତ୍ରୀ ସଚିବ ଏବଂ ତା ଭିତରେ ଯେଉଁ ପ୍ରଭାତ ଏବଂ ଅନ୍ୟ ଦୁଇ ବରିଷ୍ଠ ସାମ୍ବାଦିକ ଯେଉଁମାନେ ଥିଲେ ରବି ଦାସ ଏବଂ ସନ୍ଦୀପ ସାହୁ ଏବଂ ମଞ୍ଚ ଉପରେ ଯାହାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେମାନେ ମଧ୍ୟ ଚାହୁଁଛନ୍ତି ଓଡ଼ିଶାରେ କଂଗ୍ରେସର ଆବଶ୍ୟକତା ଅଛି, ଏକ ବିରୋଧୀ ଦଳର ନିହାତି ଆବଶ୍ୟକତା ଅଛି, ତାକୁ କିପରି ଭାବରେ କରାଯାଇପାରିବ, କିପରି ସଂଗଠିତ ହୋଇପାରିବ ତା ଉପରେ ବିସ୍ତୃତ ବକ୍ତବ୍ୟ ରଖିଥିଲେ। ଏଥିରୁ ମୁଁ ଭାବୁଛି ଯେ ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସମ୍ପୂର୍ଣ୍ଣ ରୂପେ ଜୟଦେବ ଭବନ ହଲ୍ ପୂର୍ଣ୍ଣ ଥାଇକି ସମସ୍ତେ ପିନ୍ ଡ୍ରପ୍ ସାଇଲେନ୍ସ ଶୁଣୁଥିଲେ, ତାହା ତାଙ୍କ ଧୈର୍ଯ୍ୟର ପରିଚୟ ହେଇଛି। ଆଶା କରୁଛୁ ଯେ କଂଗ୍ରେସକୁ ମଜବୁତ କରିବା ପାଇଁ ଏହା ଆମକୁ ଦିଗ୍ଦର୍ଶନ ଦେବ।
ସେପଟେ କଂଗ୍ରେସରେ ଥିବା ନିଜ ପୁରୁଣା ସ୍ମୃତିକୁ ମନେ ପକାଇ କଂଗ୍ରେସକୁ କଟାକ୍ଷ କରିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ ଜାନକୀଙ୍କ ଜ୍ୱାଇଁ ହିସାବରେ ଯେତିକି ନିର୍ଯାତନା ଭୋଗିଛନ୍ତି, ସେଇ ନିଶ୍ୱାସ ଏବଂ କଂଗ୍ରେସ ଭୋଗୁଥିବା କହିଛନ୍ତି ସୌମ୍ୟ।
କାରଣ ଏଇଟା ହେଉଛି ରିଜର୍ଭ ସିଟ୍ ଯେ, କିନ୍ତୁ ସେଠି ମାଛ ମରା କେଉଟଙ୍କ ସଂଖ୍ୟା ବେଶୀ ଆଉ କେଉଟଙ୍କ ସଂଖ୍ୟା ଟିକେ କମ। ତେଣୁ ଏ କେଉଟଟି ଯଦି ମାଛ ମାରୁଛି ତାହେଲେ ତାକୁ ଟିକେଟ ଦିଆଯାଉ, ତାର ଜିତିବାର ସମ୍ଭାବନା ବେଶୀ। ଆର୍ ବି ସେକୁଲାର? ଖାଲି କଣ ହିନ୍ଦୁ ମୁସଲମାନ କଥା ହେଲେ ସେକୁଲାରିଜିମ କଥା ଉଠିବ? ଆଉ ଆମ ଚୁଡ଼ା ଭଜା ବାଲା ଆଉ ମାଛ ମରା ବାଲାଙ୍କ ଭିତରେ ଯୋଉ ପ୍ରକାର ବିଭେଦକୁ ଆମେ ଆମର ରାଜନୈତିକ ପୁଞ୍ଜି ଏବଂ ଅସ୍ତ୍ର ଭାବରେ ବ୍ୟବହାର କରୁଛୁ, ସେ କଣ ସେକୁଲାର? ବା ବିଚାରଧାରା ଆଜି ଆଉ ବଞ୍ଚିକି ରହି ନାହିଁ। ଯେତେବେଳେ କୌଣସି ବିଚାରଧାରା ବଞ୍ଚି ନାହିଁ, ଆପଣମାନେ ଏତେ ଧୈର୍ଯ୍ୟର ସହିତ କଂଗ୍ରେସକୁ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କଲେ ମଧ୍ୟ ଏ ବିଚାରଧାରା ଗୁଡ଼ିକୁ ପୁଣି ଆଉ ଥରେ ରିଭାଇଭ ନ କଲା ପର୍ଯ୍ୟନ୍ତ ଆଜି ଆମ ଓଡ଼ିଶାରେ କାହିଁକି ସାରା ଭାରତରେ ଗୋଟିଏ କଥା ହେଇଛି, ରାଜନୀତିର ପରିଭାଷା ବଦଳିଛି। ଦ୍ୱିତୀୟ କଥା କ'ଣ ହେଇଛି? ଦ୍ୱିତୀୟ କଥା ହେଇଛି, ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଗୋଟିଏ ନିର୍ବାଚନ ଜିତିବା କଥା ହେଲେ ନିର୍ବାଚନଟା କେବଳ ପଇସା, ପଇସା, ପଇସା। ଏଇ ଏବେ ଗୋଟେ ଆସିଛି 3 ଦିନ ତଳେ ଏଇ କର୍ଣ୍ଣାଟକ ନିର୍ବାଚନର। ଏଇ ନିର୍ବାଚନରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଆପଣ ଆକଳନ କରିପାରିବେ? ଅସମର୍ଥିତ ନୁହେଁ, ଇଣ୍ଡିପେଣ୍ଡେଣ୍ଟ ସର୍ଭେ ରିପୋର୍ଟ କହୁଛି ଏ ନିର୍ବାଚନରେ 30,000 କୋଟି ଟଙ୍କା କର୍ଣ୍ଣାଟକର ଗୋଟିଏ ପ୍ରାଦେଶିକ ନିର୍ବାଚନରେ ଖର୍ଚ୍ଚ ହେଉଛି। ସେ ଖର୍ଚ୍ଚରେ ପ୍ରଧାନମନ୍ତ୍ରୀଙ୍କ ରାଲିର ହିସାବ ନାହିଁ, ଅନ୍ୟ ଯାହା କିଛି କରାହେଉଛି ତାର ହିସାବ ନାହିଁ। ଏତେ ପଇସା ଯେତେବେଳେ ଖର୍ଚ୍ଚ ହେବାକୁ ବସିବ, ସେତେବେଳେ କୌଣସି ଗୋଟିଏ ସାଧାରଣ ଲୋକର ମାନସିକ ଭାରସାମ୍ୟ ରହିବ କି? ନିର୍ବାଚନଟି ନିରପେକ୍ଷ ଏବଂ ଯାହାକୁ କୁହନ୍ତି ନ୍ୟାୟୋଚିତ ହେଇପାରିବ କି? ଅର୍ଥ ସର୍ବସ୍ୱ ନିର୍ବାଚନରେ ଆପଣ ଯଦି ବିଚାରଧାରାକୁ ବଞ୍ଚେଇବାକୁ ଚେଷ୍ଟା କରିବେ, ଆପଣଙ୍କ ଠାରୁ କେହି ମୂର୍ଖ ନୁହଁ। ତେଣୁ ଯଦି କିଛି କରିବାର ଅଛି, ତାହେଲେ କ'ଣ କଲେ ଅର୍ଥର ପ୍ରଭାବକୁ ଆମେ ସଂକୁଚିତ କରିପାରିବା, ନିର୍ବାଚନ ସଂସ୍କାରରେ ସେ କଥା ବିଷୟରେ ଆଲୋଚନା କରିବା ସମୟ ଆସିଛି। ଦ୍ୱିତୀୟ କଥାଟି, ଏହି ନିର୍ବାଚନରେ ଜିତିବାକୁ ହେଲେ କ'ଣ କରିବାକୁ ପଡ଼ିବ? ସବୁଠାରୁ ବଡ଼ କଥାଟି ହେଲା, ଯୋଉଟାକି କଂଗ୍ରେସ ଦଳର ଲୋକମାନେ ବୁଝିପାରୁନାହାନ୍ତି, ଭାରତରେ କେହି ବୁଝିପାରୁନାହାନ୍ତି, ଓଡ଼ିଶାରେ ତାହା ବହୁ ଦିନରୁ ସଫଳ ହେଇଯାଇଛି। ମତେ ସିନା ହରେଇବାକୁ ଥିଲେ କିଏ ମୁଁ ହାରିବି, ମୁଁ ଜିତିବି କିପରି? ମତେ ହରେଇବାକୁ କେହି ନାହାନ୍ତି। ମତେ ହରେଇବ କିଏ? ଯାହାକୁ ମୁଁ ହରେଇବାର ସମ୍ଭାବନା ଦେଖିଲି ତାକୁ କୁଣ୍ଢେଇ ପକେଇଲି। ବର୍ତ୍ତମାନ ଆମେ ଖବରକାଗଜ ବାଲା ପାଉଛୁ କଂଗ୍ରେସ ଦଳର 9 କେତେ?
ଏହାରି ଭିତରେ ଜାନକୀ ବସନ୍ତ ଯୋଡ଼ି ଆଲୋଚନା ଚକ୍ର କଂଗ୍ରେସରେ କିଛି ନୂଆ ସମ୍ଭାବନା ସୃଷ୍ଟି ପାଇଁ ଆଭାସ ଦେଉଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।